ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS Ambition। କଥାରେ ଅଛି, ଥିଲେ ଥାଉ ପଛେ ଆୟ ହଜାର, ସଞ୍ଚୟ ନଥିଲେ ସବୁ ଅସାର। ତାହେଲେ ଆପଣମାନେ ବୁଝିପାରୁଥିବେ ଆଜିର ଟପିକଟି କ'ଣ ହୋଇପାରେ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସଞ୍ଚୟର ଆବଶ୍ୟକତା ରହିଛି କି? ଯଦି ହଁ, କାହିଁକି? ସେହି ବ୍ୟକ୍ତି ସଞ୍ଚୟ କେଉଁଠାରେ କରିବ, କେବେଠାରୁ ଆରମ୍ଭ କରିବ? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସେଭିଂ ବା ସଞ୍ଚୟ ଉପରେ କ'ଣ ମତାମତ ରହିଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୀବନରେ ବିଭିନ୍ନ ଆବଶ୍ୟକତାକୁ ପୂରଣ ପାଇଁ ଗୋଟିଏ ସ୍ଥାନରେ କିଛି ଅର୍ଥକୁ ଏକାଠି କରି ରଖିବାକୁ ଆମେ ସଞ୍ଚୟ ବୋଲି କହିଥାନ୍ତି। ଏକ ବ୍ୟକ୍ତି କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ନିଶ୍ଚିତ ଭାବେ ସାହସ, ସାଧନା, ଧୈର୍ଯ୍ୟ ଓ ସବା ଉପରେ ଅର୍ଥର ଆବଶ୍ୟକତା ହିଁ ରହିଛି। ଆମେ ଏକ ବ୍ୟକ୍ତି ବା ପରିବାର କଥା ଚିନ୍ତା କରିବା ଯଦି, ତାର ସୁଦିନ ହେଉ ବା ଦୁର୍ଦିନ ହେଉ, ପ୍ରତ୍ୟେକ ପରିସ୍ଥିତିରେ ନିଶ୍ଚିତ ଭାବେ ଅର୍ଥର ଆବଶ୍ୟକତା ରହିଛି। ଆମେ ଯଦି ସୁଦିନ କଥା ବିଚାରକୁ ନେବା, ସେ ବିଭାଘର ହେଉ, ପାଠପଢ଼ା ହେଉ, ଜମି କିଣିବା ହେଉ, ଗାଡ଼ି କିଣିବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଟଙ୍କାର ଆବଶ୍ୟକତା ରହିଛି। ସେହିପରି ଯଦି ଆମେ ଦୁର୍ଦିନ କଥା ଚିନ୍ତା କରିବା, ତାର ମୃତ୍ୟୁ ହେଉ କି କୌଣସି ଆକ୍ସିଡେଣ୍ଟ ହେଉ କିମ୍ବା କୌଣସି ପ୍ରାକୃତିକ ଦୁର୍ବିପାକ ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାହାକୁ ମୁକାବିଲା କରିବାକୁ ଟଙ୍କାର ଆବଶ୍ୟକତା ରହିଛି। ଏକ ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ପରିସ୍ଥିତିରେ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ସେ ସୁଦିନ ହେଉ ବା ଦୁର୍ଦିନ ହେଉ, ପ୍ରତ୍ୟେକ ପରିସ୍ଥିତିରେ ସାହାରା ହେବ କେବଳ ଆମର ସଞ୍ଚୟ। ତେଣୁ କଥାରେ ଅଛି, ସଞ୍ଚୟ ଥିଲେ ଆମ ନିଜର, ଅଦିନ ଖର୍ଚ୍ଚକୁ ନାହିଁ ତ ଡର। ଅନେକ ଲୋକ କୁହନ୍ତି, ଅର୍ଥ ବଳିଲେ ସିନା ଆମେ ସଞ୍ଚୟ କରିବୁ, ଆମର ତ ଏମିତି ଅବସ୍ଥା, ହାତକୁ ଆସେ ପେଟରେ ପଶେ। ଏହା ନିହାତି ସତ୍ୟ କଥା। ମାନେ ଜାଣିଛନ୍ତି, ବାଘ ଯେତେବେଳେ ଭୋକରେ ଥାଏ ସେତେବେଳେ ହିଁ ଶିକାର କରିଥାଏ, କିନ୍ତୁ ଛେଳି ଯେତେବେଳେ ଯାହା ମିଳେ, ଯେତେ ମିଳେ ଚରି ଚାଲିଥାଏ। ଛେଳିକି ଭୋକ ଥାଉ ବା ନଥାଉ। ତେଣୁ ଆମେ ବାଘ ହୋଇ ବଞ୍ଚିବା କି ଛେଳି ହୋଇ ବଞ୍ଚିବା, ତାହା ଆମ ଉପରେ ହିଁ ଡିପେଣ୍ଡ କରିଥାଏ। ଯେଉଁ ଖର୍ଚ୍ଚ ଆମର ନିହାତି ଆବଶ୍ୟକ, ଆମେ ସେହି ଖର୍ଚ୍ଚକୁ କରିବା। ଯେଉଁ ଖର୍ଚ୍ଚ ଆମର ଆବଶ୍ୟକ ନାହିଁ, ତାହାକୁ କେବେ ହେଲେ କରିବା ନାହିଁ। ସେହି ଅନାବଶ୍ୟକ ଖର୍ଚ୍ଚକୁ ଆମେ ବନ୍ଦ କରି ସେହି ଟଙ୍କାକୁ ଆମେ ସଞ୍ଚୟ କରିପାରିବା। ଆମେ ସର୍ବଦା ସଞ୍ଚୟ କ୍ଷେତ୍ରରେ ବାଘ ଭଳି ହୋଇ ବଞ୍ଚିବା। ସଞ୍ଚୟ କରିବାର ଆମର ପାଞ୍ଚଟି ନିୟମ ରହିଛି। ପ୍ରଥମ ନିୟମ ହେଉଛି, ଆମେ ଆମର ଆବଶ୍ୟକତାକୁ ବୁଝି ଅଯଥା ଖର୍ଚ୍ଚକୁ ବନ୍ଦ କରିବା। ଅର୍ଥାତ୍ ଆମ ପରିବାର ପାଇଁ, ଆମ ପାଇଁ ଯେଉଁ ଖର୍ଚ୍ଚ ନିହାତି ଆବଶ୍ୟକ, ସେହି ଖର୍ଚ୍ଚକୁ ହିଁ କରିବା। ଯେଉଁ ଖର୍ଚ୍ଚ ନ କରିଲେ ଚଳିବ ଭାବୁଛନ୍ତି, ତାହେଲେ ସେ ଖର୍ଚ୍ଚକୁ ନିଶ୍ଚିତ ଭାବେ ବନ୍ଦ କରନ୍ତୁ। ଦ୍ୱିତୀୟ ନିୟମ ହେଉଛି, ଏଡ଼ାଇ ଦିଆଯାଉଥିବା ଖର୍ଚ୍ଚକୁ ବନ୍ଦ କରିବା କିମ୍ବା କମ୍ କରିବା। ଯେଉଁ ଖର୍ଚ୍ଚକୁ ଆପଣ ଏଡ଼ାଇ ଦେଇ ପାରୁଛନ୍ତି, ନ କଲେ ଚଳିବ ମଧ୍ୟ, ସେ ଖର୍ଚ୍ଚକୁ ଆପଣ କରନ୍ତୁ ନାହିଁ। ଉଦାହରଣ ସ୍ୱରୂପ, ଆବଶ୍ୟକତା ଠାରୁ ଅଧିକ ପୋଷାକ କିମ୍ବା ଶାଢ଼ୀ କିଣନ୍ତୁ ନାହିଁ। ଆମେ ସର୍ବଦା ବୁଝି ବିଚାରି ଖର୍ଚ୍ଚ କରିବା। ଅର୍ଥାତ୍ ଯେତେବେଳେ ଆମେ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ନିଶ୍ଚିତ ଭାବେ ସେ ଟଙ୍କାକୁ ଖର୍ଚ୍ଚ କଲେ ଆମର କ'ଣ ଲାଭ ହେବ, ତାହାକୁ ବିଚାର କରି ନିହାତି ଖର୍ଚ୍ଚ କରିବା ଆବଶ୍ୟକ। ଆପଣ ଯେତେବେଳେ ଆପଣଙ୍କର ପିଲାଙ୍କୁ ବିସ୍କୁଟ ପାଇଁ କିମ୍ବା ଚକୋଲେଟ୍ ପାଇଁ ଟଙ୍କା ଦେଉଛନ୍ତି, ସେ ତା ପରିବର୍ତ୍ତେ ଆପଣ ଯଦି ବହି କିଣି ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ପିଲାଙ୍କର ଲାଭ ହେବ। ଏହାର ଚତୁର୍ଥ ସୋପାନ ହେଉଛି, ଜୀବନର ଲକ୍ଷ୍ୟକୁ ପ୍ରଥମେ ସ୍ଥିର କରିବା, ତାପରେ ସଞ୍ଚୟ କରିବା। ଆମର ଭବିଷ୍ୟତରେ ଆମେ କେଉଁ ବାବଦରେ କେତେ ଟଙ୍କାର ଆବଶ୍ୟକତା ରହିଛି, ତାହାକୁ ନିଶ୍ଚିତ ଭାବେ ପ୍ରଥମେ ସ୍ଥିର କରିବା ଆବଶ୍ୟକ। ଆଉ ସେହି ହିସାବରେ ଆମର ଦୈନନ୍ଦିନ ଜୀବନରୁ ହିଁ ଆମର ସଞ୍ଚୟ ଆରମ୍ଭ କରିବା ଆବଶ୍ୟକ। ପଞ୍ଚମ ନିୟମ ହେଉଛି, ସଞ୍ଚୟ ଟଙ୍କାକୁ ଆମେ ସର୍ବଦା ଇନଭେଷ୍ଟମେଣ୍ଟ ବା ନିବେଶ କରିବା ଆବଶ୍ୟକ। କେଉଁଠି ଆମେ ଇନଭେଷ୍ଟମେଣ୍ଟ କଲେ ଏହି ଟଙ୍କାଟି ଅଧିକରୁ ଅଧିକ ଲାଭବାନ ହୋଇପାରିବ, ସେ ଦିଗ ପ୍ରତି ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ପରିବାର ଚିନ୍ତା କରିବା ଆବଶ୍ୟକ। ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ପାଇଁ ସଞ୍ଚୟର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ ଏମର୍ଜେନ୍ସି ପାଇଁ, ଜରୁରୀକାଳୀନ ପରିସ୍ଥିତି ପାଇଁ ସଞ୍ଚୟ କରିଥାନ୍ତି। ଆଉ କିଛି ବ୍ୟକ୍ତି ଥାନ୍ତି ଯେଉଁମାନେ ଭବିଷ୍ୟତର ଲକ୍ଷ୍ୟ ସାଧନ ପାଇଁ ଭିନ୍ନ ଭିନ୍ନ ଲକ୍ଷ୍ୟ ରଖି ହିଁ ସଞ୍ଚୟ ଆରମ୍ଭ କରିଥାନ୍ତି। ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ସଞ୍ଚୟର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। କିଛି ବ୍ୟକ୍ତି ସଞ୍ଚୟ କରିଥାନ୍ତି ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା କରିବା ପାଇଁ। ଆଉ କିଛି ବ୍ୟକ୍ତି ଥାନ୍ତି ଯେଉଁମାନେ ଜୀବନର ଲକ୍ଷ୍ୟକୁ ପାଇବା ପାଇଁ ଲକ୍ଷ୍ୟ ସ୍ଥିର କରିଥାନ୍ତି ଓ ନିୟମିତ ଭାବେ ସଞ୍ଚୟ କରିଥାନ୍ତି। କିଛି ପରିବାର ବା କିଛି ବ୍ୟକ୍ତି ଥାନ୍ତି ଯେଉଁମାନେ ମାସିକ ବା ଦୈନିକ ଖର୍ଚ୍ଚ ସରିଲା ପରେ ଯାହା ବଞ୍ଚିଥାଏ ତାହାକୁ ସଞ୍ଚୟ କରିଥାନ୍ତି। ତାହେଲେ ଏହି ସଞ୍ଚୟ ତାଙ୍କ ଲାଗି ନିର୍ଦ୍ଦିଷ୍ଟ ହୋଇନଥାଏ। ଏହାଦ୍ୱାରା ତାଙ୍କର ଲକ୍ଷ୍ୟ ସହଜରେ ପୂରଣ ହୋଇପାରେ ନାହିଁ। ଆଉ କିଛି ବ୍ୟକ୍ତି ଥାନ୍ତି ଯେଉଁମାନେ ହଠାତ୍ ଉପାର୍ଜିତ ଧନକୁ ସଞ୍ଚୟ କରିଥାନ୍ତି, ଅର୍ଥାତ୍ ଲଟେରୀରୁ ଟଙ୍କା ମିଳିଗଲା କିମ୍ବା କୌଣସି ଉପହାର ସ୍ୱରୂପ କିଛି ଟଙ୍କା ମିଳିଗଲା, ସେହି ଟଙ୍କାକୁ ସେମାନେ ସଞ୍ଚୟ କରିଥାନ୍ତି। ତାହେଲେ ଏହି ସଞ୍ଚୟର ଭ୍ୟାଲୁ କେବେ ହେଲେ ସମାନ ନଥାଏ ବା ନିର୍ଦ୍ଦିଷ୍ଟତା ନଥାଏ ବା ସେମାନଙ୍କର କୌଣସି ଲକ୍ଷ୍ୟ ନଥାଏ। ଆଉ କିଛି ବ୍ୟକ୍ତି ଥାନ୍ତି ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କାକୁ ନିୟମିତ ଭାବେ ସଞ୍ଚୟ କରିଥାନ୍ତି। ଏଥିରୁ ଜଣାପଡ଼େ ସେହି ବ୍ୟକ୍ତିମାନଙ୍କର ସଞ୍ଚୟ ପୂର୍ବରୁ ନିଶ୍ଚିତ ଭାବେ ଲକ୍ଷ୍ୟକୁ ସେମାନେ ସ୍ଥିର କରିଛନ୍ତି, ସେହି ଅନୁସାରେ ହିଁ ସେମାନେ ନିୟମିତ ଭାବେ ସଞ୍ଚୟ କରୁଥାନ୍ତି। ତାହେଲେ ଏପରି ବ୍ୟକ୍ତି ନିଶ୍ଚିତ ଭାବେ ତାଙ୍କ ଜୀବନରେ ଥିବା ପ୍ରତ୍ୟେକ ଲକ୍ଷ୍ୟକୁ ସହଜରେ ପୂରଣ କରିପାରିବେ, ପ୍ରତ୍ୟେକ ମୁହୂର୍ତ୍ତକୁ ସେମାନେ ଖୁସିର ସହ ଅନୁଭବ କରିପାରିବେ। ତେଣୁ ସଞ୍ଚୟ ପାଇଁ ନିଶ୍ଚିତ ଭାବେ ପୂର୍ବରୁ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ନିହାତି ଆବଶ୍ୟକ ଆଉ ନିୟମିତ ଭାବେ ସେହି ଅନୁସାରେ ସଞ୍ଚୟ କରିବା ଆବଶ୍ୟକ। ଏହି ଉପାୟରେ ଆମକୁ ସଞ୍ଚୟ କରିବା ବହୁତ ସହଜ ହୋଇଥାଏ। ପ୍ରଥମେ ଏକ ବ୍ୟକ୍ତି ନିଶ୍ଚିତ ଭାବେ ଲକ୍ଷ୍ୟ ସାଧନା କରିବା ଆବଶ୍ୟକ। ଏହି ଲକ୍ଷ୍ୟ ଲାଗି ମୋଟ କେତେ ଟଙ୍କାର ଆବଶ୍ୟକତା ରହିଛି, କେବେ ଏହି ଲକ୍ଷ୍ୟ ପୂରଣ କରିବା ଆବଶ୍ୟକ, ଦୈନନ୍ଦିନ କେତେ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ, ତା ସହିତ କେଉଁ ଲକ୍ଷ୍ୟଟି ପ୍ରଥମେ ପୂରଣ କରିବା ଆବଶ୍ୟକ, ଏହାକୁ ନିଶ୍ଚିତ ଭାବେ ସ୍ଥିର କରିବା ଆବଶ୍ୟକ। ଉଦାହରଣ ସ୍ୱରୂପ ଆମେ ଏବେ ନେବା ଗୋଟେ ପରିବାରର ବିଭିନ୍ନ ପରିସ୍ଥିତିକୁ ଦେଖି ତାର ଲକ୍ଷ୍ୟ କେତେ ଟଙ୍କା ରହିଛି, ଲକ୍ଷ୍ୟ କ'ଣ ରହିଛି ଆଉ କେତେ ଟଙ୍କା ଦୈନନ୍ଦିନ ସଞ୍ଚୟ କରିବାକୁ ପଡ଼ିବ ତାହା ଦେଖିବା। ଗୋଟିଏ ପରିବାର ପ୍ଲାନିଂ ରଖିଛି 6 ମାସ ପରେ ସେ ପୁରୀ ମନ୍ଦିର ବୁଲିଯିବ, ସେଥିପାଇଁ ତାର 2000 ଟଙ୍କାର ଆବଶ୍ୟକତା ରହିଛି। ଆଉ ଗୋଟେ ସେ ଲକ୍ଷ୍ୟ ରଖିଛି 3 ବର୍ଷ ପରେ ସେ ତାର ଗୋଟିଏ ପାଣିର ପମ୍ପସେଟ୍ କିଣିବ, ଯେଉଁଥିପାଇଁ 15,000 ଟଙ୍କାର ଆବଶ୍ୟକତା ରହିଛି। ତାପରେ ସେ ଗୋଟିଏ ଭଲ ଘର କରିବା ପାଇଁ 5 ବର୍ଷ ପରେ ପ୍ଲାନିଂ ରଖିଛି, ଯେଉଁଥିପାଇଁ ତାର 25,000 ଟଙ୍କାର ଆବଶ୍ୟକତା ରହିଛି। 15 ବର୍ଷ ପରେ ସେ ଲକ୍ଷ୍ୟ ରଖିଛି ସେ ତାର ପିଲାକୁ ଉଚ୍ଚ ଶିକ୍ଷା ଦେବ, ଯେଉଁଥିପାଇଁ ତାର 10,000 ଟଙ୍କାର ଆବଶ୍ୟକତା ରହିଛି। ତାପରେ 20 ବର୍ଷ ପରେ ତାର ଝିଅ ବିବାହ ପାଇଁ ପ୍ଲାନିଂ ରଖିଛି, ଯେଉଁଥିପାଇଁ 25,000 ଟଙ୍କାର ଆବଶ୍ୟକତା ରହିଛି। ତାପରେ 30 ବର୍ଷ ପରେ ତାର ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ଯେଉଁଥିପାଇଁ ତାର 30,000 ଟଙ୍କାର ଆବଶ୍ୟକତା ରହିଛି। ତାହେଲେ ଆମେ ଯେଉଁ ଏଇ ଲକ୍ଷ୍ୟ ରଖିଲେ ଦେଖିଲେ ସେ ପରିବାରର, ଆମେ ଏହାକୁ ଡିଭାଇଡ଼ କରିଦେବା। ତ ପ୍ରଥମେ ତାର ଦୀର୍ଘକାଳୀନ ଲକ୍ଷ୍ୟ ଆମେ ଯାହାକୁ କହୁଛନ୍ତି, ଯେଉଁଟାକି ଆମର 5 ବର୍ଷ ପରେ ଯେଉଁ ଆବଶ୍ୟକତା ତାର ଅଛି ତାକୁ ଆମେ ଦୀର୍ଘକାଳୀନ କହୁଛନ୍ତି। ଏଥିରେ ଆସିବ ଦୀର୍ଘକାଳୀନରେ ଆମର ବାର୍ଦ୍ଧକ୍ୟ, ବାହାଘର ଆଉ ପାଠପଢ଼ା। ତାପରେ ଆସିଲା ଆମର ମଧ୍ୟବର୍ତ୍ତୀକାଳୀନ, ଯେଉଁଟା 1 ବର୍ଷରୁ 5 ବର୍ଷ ଭିତରେ, ଯେଉଁଟା ଏଇ ଯେଉଁ ପରିବାର ପାଇଁ ମଧ୍ୟବର୍ତ୍ତୀକାଳୀନ ଲକ୍ଷ୍ୟ ହେବ ଘର କିଣିବା ଆଉ ପମ୍ପସେଟ୍ କିଣିବା। ଆଉ ସ୍ୱଳ୍ପକାଳୀନ ଲକ୍ଷ୍ୟ ଆମେ ଯେଉଁଟା କହୁଛନ୍ତି 1 ବର୍ଷ ମଧ୍ୟରେ ଆବଶ୍ୟକ, ଯେଉଁଟା ଏଇ ପରିବାର ପାଇଁ ପ୍ଲାନିଂ ରଖିଛି ତୀର୍ଥଯାତ୍ରା କରିବା, ଯେଉଁଥିପାଇଁ 2000 ଟଙ୍କାର ଆବଶ୍ୟକତା ରହିଛି। ତ ଏବେ ଦେଖିବା ଆମର ଯେଉଁ ଦୀର୍ଘକାଳୀନ ରହିଲା ବାର୍ଦ୍ଧକ୍ୟ 30,000 ଟଙ୍କା, ବାହାଘର 25,000 ଟଙ୍କା, ପାଠପଢ଼ା 10,000 ଟଙ୍କା, ତାହେଲେ ତା ଦୀର୍ଘକାଳୀନ ଯେଉଁ ଆବଶ୍ୟକ ରାଶି ରହିଛି ମୋଟ 65,000 ଟଙ୍କା ରହିଛି। ତାହେଲେ ଏଥିପାଇଁ ତାକୁ ଦିନକୁ କେତେ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ ତାହାକୁ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। ଯେହେତୁ 30 ବର୍ଷ ପରେ ତାର 30,000 ଟଙ୍କାର ଆବଶ୍ୟକତା ରହିଛି, ତାହେଲେ ଆମକୁ ଦିନକୁ ସଞ୍ଚୟ ରାଶି ବାହାର କରିବାକୁ ହେଲେ 30,000 ବାଇ 365 ଇଣ୍ଟୁ 30, ଯେଉଁଟାକି ଆପଣଙ୍କର ଆଭରେଜ୍ 2 ଟଙ୍କା 75 ପଇସା ଆସୁଛି। ସେହିଭଳି ଆମର ବାହାଘର ଯେଉଁ ରହିଲା 25,000 ବାଇ 365 ଇଣ୍ଟୁ 20, ଯେଉଁଟା ଆମର ଆଭରେଜ୍ 3 ଟଙ୍କା 45 ପଇସା ଦିନକୁ ସଞ୍ଚୟ କରିବାକୁ ପଡ଼ିବ। ପାଠପଢ଼ା ତାକୁ ଯଦି ଆମେ ଲକ୍ଷ୍ୟ ରଖିବା, ତାହେଲେ ଯେଉଁଟା 15 ବର୍ଷ ପରେ ଅଛି, ତାହେଲେ 10,000 ବାଇ 365 ଇଣ୍ଟୁ 15, ଯେଉଁଟା ଆମର ଟଙ୍କାଟେ 85 ପଇସା ଅଛି। ତାହେଲେ ଏଇ ଯେଉଁ ତିନିଟା ଲକ୍ଷ୍ୟ ରହିଲା, ଏଇ ତିନିଟା ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ନିଶ୍ଚିତ ଭାବେ ଆମକୁ ମୋଟ ଦିନକୁ 8 ଟଙ୍କା 5 ପଇସା ସେ ବ୍ୟକ୍ତିକୁ ସଞ୍ଚୟ କରିବାକୁ ପଡ଼ିବ। ତାପରେ ଆମେ ଯିବା ଯେଉଁ ଆବଶ୍ୟକତା ସେ ରଖିଛି, ତାହେଲେ ସବୁଠାରୁ ତାର ମେନ୍ ଆବଶ୍ୟକତା କେଉଁଟା? ତାହେଲେ ନିଶ୍ଚିତ ଭାବେ ତାର ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ଯେତେବେଳେ ତା ପାଖରେ ସାହାରା କେହି ନଥିବେ, ନିଶ୍ଚିତ ଭାବେ ତାକୁ ସାହାରା ଆବଶ୍ୟକ। ସେତେବେଳେ ତା ପାଖରେ ନିହାତି ନିହାତି ଅର୍ଥର ଆବଶ୍ୟକତା ରହିଛି। ତେଣୁ ଆମେ ଶ୍ରେଷ୍ଠତା ହିସାବରେ, ର୍ୟାଙ୍କିଙ୍ଗ ହିସାବରେ ଆମେ ବାର୍ଦ୍ଧକ୍ୟକୁ 1 ଦେବା। ତାପରେ ହେଲା ପାଠପଢ଼ା। ନିଶ୍ଚିତ ଭାବେ ପିଲାର ପାଠପଢ଼ା ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଆମେ ତାକୁ 2 ଦେଉଛନ୍ତି। ବାହାଘର ଯେଉଁଟା ଆମର 3 ରହୁଛି। ତାପରେ ଯିବା ଆମର ମଧ୍ୟବର୍ତ୍ତୀକାଳୀନ, ଯେଉଁଟା ତାର 3 ବର୍ଷ ଆଉ 5 ବର୍ଷ ଭିତରେ ଆବଶ୍ୟକ ରହିଛି, ଯେଉଁଟାକି ଘର କିଣିବା ଆଉ ପମ୍ପସେଟ୍ କିଣିବା। ସେଭଳି ଆପଣ କାଲକୁଲେସନ୍ କରିବେ, ଯେଉଁଟାକି ଦିନକୁ ଆସୁଛି 13 ଟଙ୍କା 70 ପଇସା ସଞ୍ଚୟ କରିବା ପାଇଁ, ଯେଉଁଥିରେ କି ସେ ଘର କିଣିପାରିବ। ପମ୍ପସେଟ୍ କିଣିବା ପାଇଁ ତାକୁ ଦିନକୁ ମଧ୍ୟ ସେଇ 13 ଟଙ୍କା 70 ପଇସା ଆଭରେଜରେ ଆସୁଛି। ତାହେଲେ ମୋଟ ଏଇ ଯେଉଁ ଦୁଇଟା ଜିନିଷକୁ ପାଇବାକୁ ହେଲେ ତାକୁ 27 ଟଙ୍କା 40 ପଇସା ସଞ୍ଚୟ କରିବାକୁ ପଡ଼ିବ। ଆକୁ ଯଦି ଆମେ ର୍ୟାଙ୍କିଙ୍ଗ କରିବା, ତାହେଲେ ପମ୍ପସେଟ୍ କିଣିଲେ ହିଁ ତାର ରୋଜଗାର ବଢ଼ିବ, ତେଣୁ ଆମେ ତାକୁ 4 ଦେବା ଆଉ ଘର କିଣିବାଟାକୁ ଆମେ 5 ର୍ୟାଙ୍କ ହିଁ ଦେଉଛନ୍ତି। ତାପରେ ହେଲା ସ୍ୱଳ୍ପକାଳୀନ, ଯେଉଁଟା ଆମର ତୀର୍ଥଯାତ୍ରା ରହିଛି, 6 ମାସ ପରେ ତାର 2000 ଟଙ୍କାର ଆବଶ୍ୟକତା ଅଛି। ତାହେଲେ ଦିନକୁ ନିଶ୍ଚିତ ଭାବେ ତାକୁ 11 ଟଙ୍କା 10 ପଇସା ହିଁ ସଞ୍ଚୟ କରିବାକୁ ପଡ଼ିବ। ତାକୁ ଆମେ ଯେଉଁ ର୍ୟାଙ୍କିଙ୍ଗ ରହିଛି, ର୍ୟାଙ୍କିଙ୍ଗ ହିସାବରେ ଆମେ 6ରେ ହିଁ ତାକୁ ରଖିଛନ୍ତି। ତାପରେ ଆମେ ଯଦି ମୋଟ ଦେଖିବା, ତାର ଦୀର୍ଘକାଳୀନ ହେଉ ବା ମଧ୍ୟବର୍ତ୍ତୀକାଳୀନ ହେଉ ବା ସ୍ୱଳ୍ପକାଳୀନ ହେଉ, ତାକୁ ମୋଟ ଟଙ୍କାର ଆବଶ୍ୟକତା ରହୁଛି 1,07,000 ଟଙ୍କା, ଯେଉଁଥିପାଇଁ ତାକୁ ଦିନକୁ 46 ଟଙ୍କା 55 ପଇସା ହିଁ ସଞ୍ଚୟ କରିବାକୁ ପଡ଼ିବ। ତ ଏବେ ଆମେ ଜାଣିଗଲେ ଆମର ଲକ୍ଷ୍ୟ କ'ଣ ରହିଛି ଆଉ ଦିନକୁ କେତେ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଏବେ ଆମେ ରୋଜଗାର ଭିତ୍ତିରେ କାହାକୁ ଶ୍ରେଷ୍ଠତା ଦେବା ଆଉ କାହାକୁ ଆମେ କାଟିଦେଲେ ଚଳିବ, ସେହି ହିସାବକୁ ବିଚାରକୁ ନେଇକି ଆମେ ଆମର ସଞ୍ଚୟ ରାଶି ସ୍ଥିର କରିବା। ତାହେଲେ ଆମେ ଜାଣିଲେ ନିଶ୍ଚିତ ଭାବେ ଗୋଟେ ପରିବାର ପାଇଁ, ଗୋଟେ ବ୍ୟକ୍ତି ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ ନିହାତି ଆବଶ୍ୟକ। ଯଦି ସେ ଲକ୍ଷ୍ୟ ନିର୍ଦ୍ଧାରଣ କରୁଛି ଆଉ କେବେ ପାଇବାକୁ ଚାହୁଁଛି, କେତେ ଟଙ୍କା ସେ କାଲକୁଲେସନ୍ କରିପାରୁଛି, ନିଶ୍ଚିତ ଭାବେ ସଞ୍ଚୟ କରିବାର ମନୋବୃତ୍ତି ସେ ପରିବାର ପାଇଁ ବଢ଼ିବ, ରୋଜଗାର କରିବାର କ୍ଷମତା ମଧ୍ୟ ବଢ଼ିବ। ତାହେଲେ ଆମେ ସେଇ ସଞ୍ଚୟ କେବେଠୁ ଆରମ୍ଭ କରିବା ଆବଶ୍ୟକ? ଉଦାହରଣ ସ୍ୱରୂପ ଆମର 3 ଜଣ ମହିଳାଙ୍କୁ ଆମେ ଗୋଟିଏ ବାକ୍ସରୁ ଆଉ ଗୋଟିଏ ବାକ୍ସକୁ କିଛି ଜିନିଷ ପକାଇବାକୁ କହିବା। ତ ପ୍ରଥମ ଯେଉଁ ମହିଳା ରହିଲେ ତାଙ୍କୁ ଆମେ ଟାଇମ୍ ଦେବା 10ଟାରୁ 10ଟା 10 ମିନିଟ୍ ଭିତରେ ଯାହା ବି ଆମର ରହିଛି, ଉଦାହରଣ ସ୍ୱରୂପ ଗୋଡ଼ି ରହିଛି, ତ ଗୋଟିଏ ବାକ୍ସରୁ ଆଉ ଗୋଟେ ବାକ୍ସକୁ ସେ ଗୋଡ଼ି ନେଇ ପକାଇବେ। ଆଉ ଗୋଟେ ମହିଳାକୁ ଆମେ 10ଟା 5ରୁ 10ଟା 10 ଟାଇମ୍ ଦେବା, ଆଉ ଗୋଟେ ମହିଳାକୁ 10ଟା 8ରୁ 10ଟା 10 ଟାଇମ୍ ଦେବା। ତାହେଲେ ଭାବନ୍ତୁ କେଉଁ ମହିଳା ଆଗେ ନେଇକିନି ବେଶୀ ଗୋଡ଼ି ପକାଇ ପାରିବ? ନିଶ୍ଚିତ ଭାବେ ପ୍ରଥମ ମହିଳା ହିଁ ଅଧିକ ଗୋଡ଼ି ପକାଇ ପାରିବ, କାରଣ ପ୍ରଥମ ମହିଳାକୁ ଆମେ ସମୟ ଅଧିକ ଦେଇଛନ୍ତି। ତ ସେହିପରି ଆମକୁ ଯେତେ ଶୀଘ୍ର ଆମେ ସଞ୍ଚୟ କରିବା ସେତେ ଆମ ପାଇଁ ଭଲ, ଆଉ ଆମେ ଅଧିକ ସଞ୍ଚୟ କରିପାରିବା ଆଉ ଆମେ ଠିକ୍ ସମୟରେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସଞ୍ଚୟ କରିବା ପାଇଁ କୌଣସି ବୟସ ସୀମା ନଥାଏ। ପିଲାଟି ଜନ୍ମଠାରୁ ହିଁ ସଞ୍ଚୟ ଶିଖିବା ଦରକାର। ପିଲାଟି ଜନ୍ମ ହେବା ମାତ୍ରେ ହିଁ ତାର ପିତା ମାତା ପରିବାର ତା ପାଇଁ ନିଶ୍ଚିତ ଭାବେ ଟଙ୍କାଟିଏ ଲେଖାଏଁ ସଞ୍ଚୟ ରାଶି ଆରମ୍ଭ କରିବା ଆବଶ୍ୟକ। ତାହେଲେ ଆମେ ଏଇ ସଞ୍ଚୟ କେଉଁଠି କରିବା ଆବଶ୍ୟକ? ତାହେଲେ ଆମେ ସାଧାରଣତଃ ସଞ୍ଚୟକୁ ଘରେ, ଆଲମାରିରେ, ବ୍ୟାଙ୍କରେ, ପୋଷ୍ଟ ଅଫିସରେ, କୌଣସି ସମବାୟ ସଂସ୍ଥାରେ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀରେ ରଖିଥାନ୍ତି। ତାହେଲେ ଆମେ ଏବେ ଚିନ୍ତା କରିବା କେଉଁଠି ଆମ ଟଙ୍କାଟି ରହିଲେ ଅଧିକ ନିରାପଦ ଅଟେ ଆଉ ଅଧିକ ସୁରକ୍ଷିତ ଅଟେ ଆଉ ଏହି ଟଙ୍କାରୁ ଆମେ ଅଧିକ କିଛି ଲାଭବାନ ହୋଇପାରନ୍ତି। ଆମେ ଯଦି ଘରେ, ଆଲମାରିରେ କିମ୍ବା ଆମର କୌଣସି ସିନ୍ଦୁକରେ ଟଙ୍କା ରଖୁଛନ୍ତି, ତାହେଲେ ଏହି ଟଙ୍କା ଉପରେ ଆମକୁ କୌଣସି ସୁଧ ରାଶି ମିଳିନଥାଏ, କିନ୍ତୁ ଆମେ ଯେତେବେଳେ ଚାହିଁବା ସେହି ଟଙ୍କାକୁ ଆମେ ନେଇକି ଖର୍ଚ୍ଚ କରିପାରିବା। ଏହାଦ୍ୱାରା ନିଶ୍ଚିତ ଭାବେ ସେହି ପରିବାରର ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଏହା ସହିତ ସେହି ଟଙ୍କା ଚୋରି ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଘରେ ଟଙ୍କା ରଖିବା କେବେ ହେଲେ ସୁରକ୍ଷିତ ନୁହେଁ। ଏହାପରେ ଆମେ ଯଦି ଆମର ସଞ୍ଚିତ ଟଙ୍କାକୁ କୌଣସି ଚିଟଫଣ୍ଡରେ ଲଗାଉଛନ୍ତି, ତାହେଲେ ତାହାର କୁପରିମାଣ ଆମେ ଅତୀତରେ ଦେଖିଛନ୍ତି, ତେଣୁ ତାହା ଉପରେ ଅଧିକ ଆଲୋଚନା କରିବା ଆବଶ୍ୟକ ନାହିଁ। ଆମେ ଯଦି ସ୍ୱୟଂ ସହାୟକ ଗୋଷ୍ଠୀରେ ସଞ୍ଚୟ କରୁଛନ୍ତି, ତ ନିଶ୍ଚିତ ଭାବେ ଆମେ ଅଳ୍ପ ଟଙ୍କା ସଞ୍ଚୟ କରି ଆମର ଆବଶ୍ୟକ ସମୟରେ ଅଧିକ ପରିମାଣରେ ଋଣ ନେଇପାରୁଛନ୍ତି। ଆମେ ଯେଉଁ ଟଙ୍କା ସଞ୍ଚୟ କରୁଛନ୍ତି, ତା ଉପରେ ଆମକୁ ସବୁ ସଂସ୍ଥା ଠାରୁ ନିଶ୍ଚିତ ଭାବେ ଅଧିକ ସୁଧ ଆମ ସ୍ୱୟଂ ସହାୟକ ଗୋଷ୍ଠୀ ଦେଉଛି। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଟଙ୍କା ସଞ୍ଚୟ କରିବା ବହୁତ ନିରାପଦ ଅଟେ। କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀରେ ନିୟମିତ ସଞ୍ଚୟ ଠାରୁ ଯଦି ଅଧିକ ସଞ୍ଚୟ କରୁଛନ୍ତି, ତାହେଲେ ସେ ସଞ୍ଚୟକୁ ଆମେ ବିଶେଷ ସଞ୍ଚୟ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀରେ ନେଉଛନ୍ତି। ସେଇ ବିଶେଷ ସଞ୍ଚୟ ଉପରେ ସ୍ୱୟଂ ସହାୟକ ଗୋଷ୍ଠୀ ଅଧିକ ସୁଧ ଦେଇନଥାଏ। ତେଣୁ ଆମେ ଆମର ଯେଉଁ ଅଧିକ ସଞ୍ଚୟ ରାଶି ରହୁଛି, ସେଇ ଅଧିକ ସଞ୍ଚୟ ରାଶିକୁ ଆମେ ବ୍ୟାଙ୍କ କିମ୍ବା ଡାକଘର କିମ୍ବା କୌଣସି ସମବାୟ ସଂସ୍ଥାରେ ଆମେ ଯଦି ନିବେଶ କରୁଛନ୍ତି ବା ସଞ୍ଚୟ କରୁଛନ୍ତି, ନିଶ୍ଚିତ ଭାବେ ଆମେ ସେଥିରୁ ଅଧିକ ସୁଧ ପାଉଛନ୍ତି, ଆମ ଟଙ୍କାଟି ସୁରକ୍ଷିତ ରହୁଛି, ଆମର ଆବଶ୍ୟକ ସମୟରେ ଆମେ ଋଣ ମଧ୍ୟ ପାଇପାରୁଛୁ। ଆମେ ଯଦି ବୀମା କମ୍ପାନୀରେ ସଞ୍ଚୟ କରୁଛନ୍ତି, ନିଶ୍ଚିତ ଭାବେ ଆମ ଜୀବନ ବୀମାଭୁକ୍ତ ହୋଇଥାଏ, ଯାହାଦ୍ୱାରା କି ଆମର ଆକସ୍ମିକ ଦୁର୍ଘଟଣା କିମ୍ବା ମୃତ୍ୟୁ ସମୟରେ ଆମ ପରିବାର ପାଇଁ କିଛି ଅର୍ଥରାଶିର ସହାୟତା ମିଳିପାରିଥାଏ। ଏହା ସହିତ ଆମେ ବୀମା କମ୍ପାନୀରେ ସଞ୍ଚୟ କରି ମଧ୍ୟ ବହୁତ ବୋନସ୍ ସହିତ ଆମେ ଅଧିକ ଲାଭବାନ ମଧ୍ୟ ହୋଇପାରିବା। କିନ୍ତୁ ଆପଣମାନେ ବୀମା କମ୍ପାନୀକୁ ଚିହ୍ନଟୀକରଣ କରି ସେ କେଉଁ ପ୍ରକାରର, ସେ ସରକାରୀ କି ବେସରକାରୀ, ତା ଉପରେ ଭଲ ଭାବେ ତଥ୍ୟ ନେଇ ସେଥିରେ ଟଙ୍କା ନିବେଶ କରିବା ଆବଶ୍ୟକ। ଆଜିର ଆଲୋଚନାରୁ ଆମେ ଜାଣିଲେ ସଞ୍ଚୟ ଆମେ କାହାକୁ କହିବା, ସଞ୍ଚୟର ଗୁରୁତ୍ୱ କ'ଣ, ଗୋଟିଏ ବ୍ୟକ୍ତି କିପରି ସଞ୍ଚୟ କରିବା ଆବଶ୍ୟକ, କେବେଠୁ ସଞ୍ଚୟ କରିବା ଆବଶ୍ୟକ ଆଉ କେଉଁଠାରେ ସଞ୍ଚୟ କରିବା ଆବଶ୍ୟକ। ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।